ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ଏମିତି ଆମର ତ ହ୍ୟାଙ୍ଗରକୁ ନେଇକି, ତ ଆମର ଦେଖନ୍ତୁ, ଗୋଟେ ହ୍ୟାଙ୍ଗରକୁ ଆପଣଙ୍କର ନେଇ ଆସିବେ। ତାପରେ ଆମେ କ'ଣ କରିବା ନା, ଯାହାକି ଆମର ଯେକୌଣସି ଚୁଡ଼ି ଗୁଡ଼ିକ ଆମେ ବ୍ୟବହାର କରିନଥାଉ, ତ ତାକୁ ଆମେ ଏମିତି ସେଫ୍ଟି ପିନ୍ରେ ଏମିତି ଲଗେଇଦେବା। ନହେଲେ କି ଆପଣଙ୍କର ସୂତାରେ ବି ଯଦି ଆପଣଙ୍କର ତାକୁ ବାନ୍ଧିକି ପୁରା ଟାଇଟ୍ କରିକି ରଖିପାରିବେ, ତ ଏମିତି, ନହେଲେ କି ଏମିତି ପିନ୍କୁ ଲଗେଇ ନେଇକି ଦେଖନ୍ତୁ। ତାପରେ ଆମର କୌଣସି ବି କପଡ଼ାକୁ ଏମିତି ରଖିଦେଲା ପରେ ଆମର ଛୋଟ ମୋଟ ବଢ଼ିଆ ଟାଇପ୍ର ଆମର ରହିଯିବ। ତ ନେକ୍ସଟ କ'ଣ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଆମର ତୁଳାକୁ ନେଇଯିବି ଆପଣଙ୍କର। ତାପରେ ଆମେ କ'ଣ କରିବା, ଯେମିତିକି ଆମର କୌଣସି କ୍ରିମ୍ ଡବାରେ କ୍ରିମ୍ ଗୁଡ଼ିକ ଯେତେବେଳେ କି ସରିଯାଇଥାଏ, ତ ତାକୁ ଏମିତି ୱେଷ୍ଟରେ ପଡ଼ି ରହିଥାଏ, ତାକୁ ଆମେ କ'ଣ କରିବା ନା, ଏଠି ଆମର ଟିକେ ତୁଳାକୁ ନେଇକି ଆମର ସେ ଡବାରେ ଏମିତି ରଖିଦେବା। ତାପରେ ଆମେ କ'ଣ କରିବା, ତ ଦେଖନ୍ତୁ, ଏଠି ଆମର ଉଜାଲାକୁ ଆମେ ଦେଇଦେବା। ତ ଟିକେ 2-3 ଡ୍ରପ୍ ପାଖାପାଖି ସେଠି ଆମର ଟିକେ ଦେଇଦେଲା ପରେ, ଯେତେବେଳେ କି ଆମର କୌଣସି ଆମେ କେମିତିକି ଷ୍ଟାମ୍ପ ଆମର ଯେତେବେଳେ କି ଷ୍ଟାମ୍ପ ଏକା କୌଣସି ଜିନିଷର ଆମର ଦରକାର ପଡ଼ିଥାଏ, ଆମେ ତାକୁ କରିଥାଉ। ତ ବାଇଚାନ୍ସ ଯଦି କି ଆମକୁ ଏମର୍ଜେନ୍ସି ଏମିତି ଦରକାର ପଡ଼ିଥାଏ, ତ ଘରେ ଏସବୁ ଜିନିଷ ନଥାଏ, ତ ଆମେ କ'ଣ କରିବା ନା, ଯେମିତିକି ଆଙ୍ଗୁଳିରେ ଏମିତି କରିକି ଆମର କାଗଜ ଆକାରରେ ଲଗେଇଥାନ୍ତି, ତ ସେମିତି ଟାଇପ୍ର ଆପଣ ଏମିତି ଟାଇପ୍ରେ ଆମର ଟିପ ଟାଇପ୍ରେ ଯେମିତି ଦିଆଯାଏ। ତ ଆପଣଙ୍କର ଯଦି କିଛି ବି ଆମର କାମରେ ଦରକାର ପଡ଼ିଥାଏ, ତ ଏମିତି କରିକି ଆମର ଷ୍ଟାମ୍ପ ଟାଇପ୍ରେ ନଥିବ, ତ ଏମିତି କରିକି ଆମର ଆପଣଙ୍କର ଉଜାଲାକୁ ଦେଇକି ତ ଆପଣ ଗୋଟେ ଏମିତି ତୁଳାରେ ତ ଆକୁ ବ୍ୟବହାର କରିପାରିବେ। ତ ଖୁବ୍ ସହଜରେ ଆମର ବଢ଼ିଆ ଟାଇପ୍ର ଫ୍ରିରେ ଆମର ତ ଗୋଟେ ଜିନିଷ ହେଇଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଏମିତି ଆମର ସିଲେଇ କରିବାକୁ ନେଇକି, ଯେତେବେଳେ କି ଆମର ଛୁଞ୍ଚି ସୂତାରେ ଆମେ ସିଲେଇ କରିଥାଉ, ତ ଆମକୁ ଠିକ୍ସେ ଆମେ ଲଗେଇ ପାରିନଥାଉ। ଆମେ କ'ଣ କରିବା ନା, ଦେଖନ୍ତୁ କି ଏଠି ଆମର ଗୋଟେ ତାର, ତ ତାକୁ ଏମିତି ଖରାପ ଜିନିଷଟି, ତ ତାକୁ କ'ଣ କରିବା, ଦେଖନ୍ତୁ, ଏଠି ଆମର ସେ ଭିତରେ ଯେମିତିକି ପୁରା ସରୁ ଟାଇପ୍ର ଏମିତି ତାରଟି ତ ରହିଥାଏ, ତ ତାକୁ ଆମର ନେଇ ଆସିବା। ତ ସାର୍ ଜଣା ପଡ଼ୁନାହିଁ କ୍ୟାମେରାରେ ଠିକ୍ସେ, ତ ପୁରା ସରୁ ତାରଟି ଆମର ଟିକେ ସେଠି କାଟିକି ଏମିତି ତ ନେଇ ଆସିବା। ତ ଭିତରେ ଏମିତି ଟାଣିଦେଲା ପରେ ସେ ତାରରେ ଏମିତି ଛୋଟଟି ପୁରା ବାହାରିଯିବ। ତାପରେ ଆମେ କ'ଣ କରିବା, ତାକୁ ଏମିତି ଟାଇପ୍ରେ ଆମେ ମୋଡ଼ି ନେବା। ତାପରେ ଆମେ କ'ଣ କରିବା ନା, ଯେମିତିକି ଆମର କପଡ଼ା ଏକା ଶୁଖିଥାଉ ଆମର ଯେଉଁ କ୍ଲିପ୍ ଗୁଡ଼ିକର, ଆମେ ତାକୁ କ'ଣ କରିବା, ସେଇ କ୍ଲିପ୍ରେ ଆମର ଏଠି ଟିକେ ଫେଭିକ୍ୱିକ୍କୁ ଲଗେଇ ନେବା। ତ ସେଠି କ୍ଲିପ୍ରେ ଗୋଟେ ସାଇଡ଼୍ରେ ଆମେ ଟିକେ ଲଗେଇ ନେବା। ତାପରେ ଆମେ କ'ଣ କରିବା ନା, ଯେମିତିକି ଆମର ସେ ତାରଟି ପୁରା ଛୋଟ, ତା ଭିତରେ ସରୁ ତାରଟି ଆମେ କାଢ଼ିଥିଲୁ, ତ ତାକୁ ଏମିତି ଟାଇପ୍ରେ ମୋଡ଼ି ନେବା। ତ ଦୁଇ ସାଇଡ଼୍ରେ ଏମିତି ମୋଡ଼ି ନେଇକି ଲଗେଇ ନେବା। ତ ଦେଖନ୍ତୁ, ତ ଏମିତି ଟାଇପ୍ର ଆପଣଙ୍କୁ ଦେଖିଲେ ଜଣା ପଡ଼ିଯିବ। ତ ସେଠି ମୁଁ ଲଗେଇ ନେଇକି ତ ପୁରା ତାର ସେଟ୍ ହେଇକି ରହିଯାଇଛି, ତ ଜମା ବି ଆଉ ଖୋଲିବାନି। ଗୋଟେ ହୋଲ୍ ଟାଇପ୍ରେ ବଢ଼ିଆ ଟାଇପ୍ରେ ଆମର ତ ବନିଗଲା। ତ ଏମିତି ଟାଇପ୍ରେ ଆପଣଙ୍କର ଗୋଟେ ଟୁଲ୍ଟି ବନେଇ ପାରିବେ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଆମର ସେ ଛୁଞ୍ଚିରେ ଆମର ସେଠି ଯେଉଁ ଆମେ ବନେଇଥିଲୁ, ତ ତାକୁ ଆପଣଙ୍କର ଏମିତି ଜମା ବି ଖୋଲିବା ପାଇଁ ପଡ଼ିବନି ସେ କ୍ଲିପ୍ଟି। ତ କ୍ଲିପ୍ରେ ପୁରା ସେଟ୍ ହେଇକି ରହିଯାଇଛି। ତ ଆମର ସେଇ ଯେମିତିକି ଆମର ତାରଟି ଲଗେଇ ଦେଇଥିଲେ। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ସୂତାଟି ଆମର ଯେଉଁ ସେ ଲଗେଇ ନେଲେ ଛୁଞ୍ଚିରେ ସେଇ ତାରଟିକୁ, ତାପରେ ଆମର ସେ ତାରଟି ଯେମିତି ଆମର ତା ଭିତରେ କ'ଣ କରିବା ନା, ଏମିତି ସୂତାଟିକୁ ଲଗେଇ ନେଇକି ଏମିତି ଛୁଞ୍ଚିଟିକୁ ବାହାର କରିଦେଲା ପରେ, ତ ଧ୍ୟାନ ସେ ଦେଖିଲେ ହିଁ ଜାଣିଯିବେ। ତ ଏମିତି କରିସାରିଲା ପରେ ଦେଖନ୍ତୁ, ପୁରା ଛୁଞ୍ଚିରେ ସୂତା ଗୁଡ଼ିକ ଆମର ପୁରା ରହିଗଲା ଆଉ ସେଠି ଆମର ତାର ଖସିଗଲା। ଆଉ ଆମକୁ ଯେମିତିକି ପୁରା ଆମକୁ ବହୁତ ସମୟ ଅନ୍ୟ ସାହାଯ୍ୟରେ ଆମକୁ କରିବା ପାଇଁ ପଡ଼ିଥାଏ। ଯେତେବେଳେ କି ଆମ ଛୁଞ୍ଚିରେ ସୂତା ଗୁଡ଼ିକ ଠିକ୍ସେ ଲଗେଇ ପାରିନଥାଏ, ଅନ୍ୟ ସାହାଯ୍ୟରେ ଆମକୁ କରିଥାଉ ଆମର। ତ ବହୁତ ବଢ଼ିଆ ଭାବରେ ଆମେ ନିଜେ ସବୁକିଛି ଆରାମସେ କରିପାରିବା। ତ ନେକ୍ସଟ କ'ଣ ରହିଛି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଏଠି ଆମର ଦହିକୁ ନେଇଯିବା। ଆପଣଙ୍କର ଗୋଟେ ଜାଗାରେ ଦହି ନେଇଯିବା। ତାପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ କି ଯେତେବେଳେ କି ଏବେ ଆମର ଖରାଦିନ ସ୍କିନ୍ ପାଇଁ ମୋର ବହୁତ ହି ଭଲ। ତ ତାପରେ ଆମେ କ'ଣ କରିବା ନା, ତ ଆପଣଙ୍କର ଯଦି କି ଏଲୋଭେରା ଆପଣଙ୍କର ତ ଏମିତି ଗଛରେ ହେଇଥିବ, ତ ଡାଇରେକ୍ଟ ଆଣିକି ତାକୁ ଭଲସେ ପୁରା ମିଶାଇ ପାରିବେ। ନହେଲେ କି ଆମର ତ ଆଲୋଭେରା ଜେଲ୍ ବି ଆମର ଯାହା ମିଳୁଛି, ତ ତାକୁ ବି ଆମେ ଯାହା ବ୍ୟବହାର କରିଥାଉ। ନହେଲେ କି ଆମର ଆରାମସେ ଆମେ ଘରେ ବି ଏମିତି ପୁରା ଗଛରୁ ଆଣିକି ତ ମିଶାଇ ପାରିବା। ତାପରେ ଆମେ କ'ଣ କରିବା ନା, ଏଠି ଆମର ଦେଖନ୍ତୁ, ମୁଁ ସେ ଜେଲ୍ଟିକୁ କାଢ଼ି ନେଉଛି। ତା'ର ସେ ଦହିରେ ଆମେ ପକାଇ ନେବା। ତ ଦେଖନ୍ତୁ, ଯେଉଁ ଟାଇପ୍ରେ ଏମିତି କାଢ଼ିବେ, ନହେଲେ କି ପୁରା ସେମିତି କାଢ଼ିଦେଲା ପରେ କ'ଣ ହେବ ନା, ପୁରା ଏକାଥରେ ଗୋଟେ ଟାଇପ୍ର ଏମିତି ଖସିଯିବ, ଜମା ବି ଆମର ସେଗୁଡ଼ିକ ମାନେ ମିକ୍ସ କଲା ବେଳକୁ ତ ଠିକ୍ସେ ହେଇନଥାଏ। ତ ଏମିତି ଗୋଟେ କଣ୍ଟା ଚାମଚରେ ଏମିତି ଆଗରେ ତାକୁ ଏମିତି କୋରି କୋରି ଦେଲା ପରେ ତ ସିଏ ପୁରା ବଢ଼ିଆ ଟାଇପ୍ର ଆମର ହେଇଯିବ। ନହେଲେ କି ଆପଣ ଯଦି ଛୁରୀରେ ଏକାଥରେ ତାକୁ ବାହାର କରିଦେଇଥାନ୍ତେ, ତ ଗୋଟେ ଲେୟାର୍ ଟାଇପ୍ର ଏମିତି ବାହାରି ଯାଇଥାନ୍ତା। ତାପରେ କ'ଣ ହେବ ନା, ଆମେ ତାକୁ ପୁଣି ତାକୁ ମିକ୍ସ କରିବା ପାଇଁ ଆମକୁ ଲାଗିଥାନ୍ତା। ନହେଲେ କି ଆମେ ଗ୍ରାଇଣ୍ଡ ଯେମିତି କରିଥାଉ ପୁରାପୁରି ପ୍ଲେନ୍ ଟାଇପ୍ର, ତ ସେମିତି କରିଥାନ୍ତୁ। ତ ଏମିତି ଆମର କଣ୍ଟା ଚାମଚରେ ଏମିତି ତ ତାକୁ କୋରି କୋରି ଦେଲା ପରେ ତ ପୁରା ତ ସେମିତି ଟାଇପ୍ର ଯେଉଁ ଯେତିକି ଆମର ଦହି, ତ ସେଇ ଟାଇପ୍ର ଆମର ସେତିକିକୁ ଦେଇଦେବା ସେ ଜେଲ୍କୁ, ଆଲୋଭେରାକୁ। ତାପରେ ଆମେ କ'ଣ କରିବା ନା, ଏଠି ଆମର ଆପଣ ଚାହିଁଲେ ଖାଲି ସେମିତିକୁ ମିକ୍ସ କରିପାରିବେ, ନହେଲେ କି ଏଠି ଦେଖନ୍ତୁ, ମୁଁ ବେସନ ଆଉ ହଳଦୀର ମିକ୍ସ କରିକି ରଖିଛି। ତ ବେସନ ଆଉ ହଳଦୀଟି ମୋର ସବୁବେଳେ ମିକ୍ସ ହେଇକି ରହିଥାଏ, ତ ତାକୁ ୟୁଜ୍ କରେ ମୁଁ। ତ ତାପରେ ଆମେ କ'ଣ କରିବା ନା, ଏଠି ସେ ବେସନ ଆଉ ହଳଦୀକୁ ଲଗେଇ ନେବା ଆଉ ଦହି ଆଉ ଆଲୋଭେରାକୁ ଦେଇଦେବା। ତାପରେ ଆମେ କ'ଣ କରିବା, ତାକୁ ଭଲସେ ପୁରାପୁରି ମିକ୍ସ କରିନେବା। ପୁରା ଭଲସେ ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ଏବେ ତାକୁ ଯେତେବେଳେ କି ଆମର ଫେସ୍ରେ ଆମେ ଲଗେଇବା, ତ ଦେଖିବେ ମାନେ କି ଫେସ୍ରେ ତା'ର ତ ଚମକଟି ପୁରା ଅଲଗା ପ୍ରକାର ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଲଗେଇକି ଦେଖେଇ ନେଉଛି। ତ ଏମିତି ଟାଇପ୍ରେ ପୁରା ମିକ୍ସ କରିସାରିଲା ପରେ ଆମର ଯେତେବେଳେ ବି ଫେସ୍ରେ ଲଗାଉଛନ୍ତି, ତ ଫେସ୍କୁ ଭଲସେ ପୁରା ୱାଶ୍ କରିସାରିଲା ପରେ ତ ଆକୁ ଆପଣଙ୍କର ଲଗେଇ ନେବେ। ତ ପୁରାପୁରି ଲଗେଇ ନେବେ ତ ଫେସ୍ରେ ଚାରି ପାଖରେ। ତ ତାପରେ ଆମେ କ'ଣ କରିବା ନା, ତ ଟିକେ ସମୟ ଆମେ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ତ ଏମିତି ମୁଁ ଲଗେଇ ନେଉଛି। ତ ଏଇ ଟାଇପ୍ର ଆପଣଙ୍କର ଲଗେଇ ନେବା ଆମ ଫେସ୍ରେ, ତ ବହୁତ ହି ଭଲ। ତ ଘରେ ବହୁତ ବଢ଼ିଆ ଟାଇପ୍ର ଆମର ତ ଫେସ୍କୁ ଆମେ ସୁନ୍ଦର କରିପାରିବେ। ତ ଆମକୁ ପାର୍ଲର ଯାଇକି ଆମକୁ ଆଉ ଫେସିଆଲ୍ ଯେମିତିକି ଆମେ କରିଥାଉ, ତ ବିଲକୁଲ ବି ନୁହେଁ। ତ ଘରେ ହିଁ ଆମେ ବହୁତ ବଢ଼ିଆ ଭାବରେ ଆମର ତ ଘରୋଇ ଜିନିଷରେ ଆମେ କରିପାରିବା। ତ ଦେଖନ୍ତୁ, ଏମିତି ଟାଇପ୍ର ଆମର କରିଦେଲା ପରେ ତ କିଛି ସମୟ ଆମେ ତାକୁ ଟିକେ ସମୟ ଶୁଖିବା ପାଇଁ ଛାଡ଼ିଦେବା। ତ ଟିକେ ଟିକେ ଶୁଖିଗଲା ପରେ ତାକୁ ଭଲସେ ହାତରେ ପୁଣି ଏମିତି ମସାଜ ଟାଇପ୍ର ଆମର ଟିକେ ହାଲକା ଭାବରେ ଆମର ତାକୁ କରିନେଇ ସାରିଲା ପରେ, ତ ପୁରାପୁରି ଶୁଖିଗଲା ପରେ ତ ଆମର ଫେସ୍ରେ ଏମିତି ଆପଣଙ୍କର ମସାଜ କରି ନେଇକି ଆପଣ ଯେତେବେଳେ ବି କରୁଛନ୍ତି। ତାପରେ ଆମେ କ'ଣ କରିବା ନା, ଏବେ ଭଲସେ କରିସାରିଲା ପରେ ଧୋଇକି ଆପଣଙ୍କୁ ତ ଦେଖିଲା ପରେ ଦେଖନ୍ତୁ, କେତେ ବଢ଼ିଆ ଟାଇପ୍ର ଆମର ପୁରା ତା'ର ଗ୍ଲୋ ଆଉ ତା'ର ଗ୍ଲେସ୍ ଆପଣ ଲଗେଇଲେ ହିଁ ଜାଣିଯିବେ। ତ ନେକ୍ସଟ କ'ଣ ରହିଛି କି, ତ ଯେତେବେଳେ କି ଆମର ସ୍କ୍ରିନ୍ ଡୋର୍ ଗୁଡ଼ିକ ଆମେ ଏମିତି ଲଗେଇଥାଉ, ତ କ'ଣ ହୁଏ ନା, ଏମିତି ଆମେ ସାଇଡ଼୍କୁ ଆମେ ରଖିଦେଇଥାଉ। ତ ଆମେ କ'ଣ କରିବା ନା, ଗୋଟେ ଏମିତି ଚୁଡ଼ି ସାହାଯ୍ୟରେ ଆପଣଙ୍କର ଏମିତି କରିକି ଲଗେଇଦେବେ, ଦେଖିବେ ବଢ଼ିଆ ଟାଇପ୍ର ଗୋଟେ ଫ୍ଲାୱାର୍ ଟାଇପ୍ର ଆମର ହେଇଯିବ। ତ ଆପଣଙ୍କର ଯେମିତିକି ଆମେ ସାଇଡ଼୍କୁ ଘୁଞ୍ଚେଇ ଦେଇଥାଉ, ତ ଏମିତି କରିକି ଦେଖନ୍ତୁ, କେତେ ବଢ଼ିଆ ଟାଇପ୍ର ଆମର ତ ଗୋଟେ ଫ୍ଲାୱାର୍ ଟାଇପ୍ର ଆମର ହେଇଗଲା। ତ ଏମିତି କରିକି ଆପଣ ସଜେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟି ଦେଇଦେବେ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର ତ ଘରକୁ ସଜେଇ ପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।